ନମସ୍କାର, ରମୁ ସ୍ପିଚ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫାଙ୍କା ଥିଲି, ଭାବିଲି ଗୋଟେ ଛୋଟ ଭିଡ଼ିଓ ପକାଇ ଦିଏ। ଚିନ୍ତା କଲି ଯେ ଇଲେକ୍ଟ୍ରିକ୍ ବଲ୍ ଉପରେ ମନେ ପଡ଼ିଲା। ମୋ ରୁମ୍ର ବଲ୍ଟି ଫ୍ୟୁଜ୍ ହେଇଯାଇଥିଲା। ବଲ୍ଟି ଲଗେଇଲି, ଗୋଟିଏ ଥିଲା ଘରେ। ତାପରେ ମନେ ପଡ଼ିଲା ଯେ ବଲ୍ ଉପରେ ଗୋଟେ ଆଲୋଚନା ଚାଲୁ। ତେଣୁକରି ଆପଣମାନଙ୍କର ପରମିସନ୍ ନେଇ ଏଇ ବଲ୍ର ମାଲିକ ଥୋମାସ ଆଲଭା ଏଡିସନଙ୍କ ଉପରେ, ଯିଏ ବଲ୍ ବାହାର କରିଥିଲେ, ସେ ବୈଜ୍ଞାନିକଙ୍କ ଉପରେ ଟିକେ ଆଲୋଚନା କରାଯାଉ। ଥୋମାସ ଆଲଭା ଏଡିସନ ଆମେରିକାର ଲୋକ ଥିଲେ। ସିଏ ଆମ ଭାରତ ଜନ୍ମ ହେବାର 100 ବର୍ଷ ପୂର୍ବରୁ, ମାନେ 1847 ମସିହା ଫେବୃଆରୀ 11 ତାରିଖରେ ଜନ୍ମ ହେଇଥିଲେ। ଏବଂ ଓହିଓ ବୋଲି ଗୋଟେ ଜାଗା ଅଛି, ଯେଉଁଟା ମିଲାନ ଆମେରିକାରେ, ସେ ସେଠି ହେଇଥିଲା। ଏବଂ ସେ 7 ଜଣଙ୍କ ଭାଇ ଭଉଣୀ ଭିତରେ ସବୁଠୁ ସାନ ଥିଲେ। କୃଷ୍ଣ ଯେମିତି ଅଷ୍ଟମ ସନ୍ତାନ ଥିଲେ, ସିଏ ସେମିତି ତାଙ୍କ ପରିବାରର ସପ୍ତମ ସନ୍ତାନ ଥିଲେ। ତାଙ୍କ ପିତା ସାମୁଏଲ ଓଡଗେନ୍ ଏଡିସନ ଜଣେ ରାଜନୈତିକ କାର୍ଯ୍ୟକର୍ତ୍ତା ଥିଲେ ଏବଂ ବ୍ୟବସାୟ ମଧ୍ୟ କରୁଥିଲେ। ସେ ବହୁ ପ୍ରକାରର ବ୍ୟବସାୟ କରୁଥିଲେ, କିନ୍ତୁ ଅର୍ଥନୀତି ସେତେ ଉନ୍ନତ ହେଇନଥିଲା। ତାଙ୍କ ମା ମାଥ୍ୟୁସ୍ ଓଲାଭେଟ୍ ଜଣେ ପୂର୍ବତନ ଶିକ୍ଷୟିତ୍ରୀ ଥିଲେ। ସେ ହିଁ ଏଡିସନଙ୍କ ବୁଦ୍ଧି ଏବଂ ଜ୍ଞାନକୁ ବଢ଼େଇ ଦେଇଥିଲେ। ତାଙ୍କ ଉପରେ ଅଳ୍ପ ଟିକେ ଆଉ ପରେ ଆମେ କଥା ହେବା। ଆପଣ ମନେ ରଖିଥାନ୍ତୁ, ସେ ଜଣେ ପୂର୍ବତନ ଶିକ୍ଷୟିତ୍ରୀ ଥିଲେ ଏବଂ ଏଡିସନଙ୍କ ବୁଦ୍ଧି ଆଉ ଜ୍ଞାନକୁ ସେ ବହୁତ ବଢ଼େଇ ଦେଇଥିଲେ। ତେଣୁକରି ଆମ ଘରେ ମା' ମାନେ ସେମିତିଆ ହେବା ଉଚିତ। ଭାଇ ଭଉଣୀ, ଏଡିସନଙ୍କର 6 ଭାଇ ଭଉଣୀ ଥିଲେ, କିନ୍ତୁ ସେମାନଙ୍କ ବିଷୟରେ ବିଶେଷ କିଛି ଜଣା ନାହିଁ। ଏବଂ ଏଡିସନ ଛୋଟବେଳେ ଟିକେ ଭଲରେ ଶୁଣିପାରୁନଥିଲେ କି କ'ଣ ଏମିତି ଗୋଟେ ଥିଲା। ସେ ସ୍କୁଲକୁ ଗଲେ ଏବଂ ବାରମ୍ବାର ସେ କୋଶ୍ଚିନ୍ କଲେ ବହୁତ ଜିନିଷ ଉପରେ। ତ ମାଷ୍ଟର ଏବଂ ମାଷ୍ଟରାଣୀ ମାନେ ଚିନ୍ତା କଲେ ଯେ ଏଇଟା ବୁଝିପାରୁନି ବା ୟାର ଗୋଟେ ଚପଳମତି ଯାଇନି ବା ଅନ୍ୟମାନଙ୍କୁ ହଇରାଣ କରୁଛି, ତେଣୁକରି ଏକୁ ସ୍କୁଲକୁ ନ ଆସିଲେ ହେବ, କାରଣ ୟା ଯୋଗୁଁ ପାଠପଢ଼ା ବ୍ୟାହତ ହେଉଛି କ୍ଲାସ୍ରେ। ସେଠୁ ସେ ଜଣେ ଶିକ୍ଷୟିତ୍ରୀ ଲେଖିଦେଲେ ତାଙ୍କ ମାଆଙ୍କ ପାଖକୁ ଗୋଟିଏ ଚିଠି, ଗୋଟେ ଖୋଳରେ ପୂରେଇକିରି ତାଙ୍କୁ ଦେଲେ। କହିଲେ, ଏଇଟା ଏଡିସନ ତୁମେ ତୁମ ମାଆଙ୍କୁ ଦେଇଦେବ। ପିଲା ଲୋକ, ସେ କ'ଣ ଜାଣିଛି? ସେ ଆସିଲା, ସେ ଏନଭେଲପ୍ଟି ମାଆଙ୍କୁ ଦେଇଦେଲା। କିନ୍ତୁ ସେ ଏନଭେଲପ୍ରେ ସ୍କୁଲର ଚିତ୍ର, ନାଁ ସବୁ ଥିଲା, ଯେଉଁଟା ଆମେ ଆଉ 50 ବର୍ଷ ପରେ ଆମେ କଥାବାର୍ତ୍ତା ହେବା, 50 ବର୍ଷ ସମୟ ଯେତେବେଳେ ଆସିବ। ଏବଂ ଦ୍ୱିତୀୟ ଶିଳ୍ପ ବିପ୍ଳବ ଆରମ୍ଭ ହେଇଗଲା ଆମେରିକାରେ। ଏଙ୍କୁ ସ୍କୁଲରୁ କାଢ଼ି ଦିଆଗଲା। ଇଏ କିନ୍ତୁ ଘରକୁ ଆସିଲେ, ତାଙ୍କ ମା ସେଠି ପଢ଼ିଲେ। ଇଏ ଏଠୁ ପଚାରିଲେ, ମା ଏଇଟା କ'ଣ ଦେଇଛନ୍ତି? ନା, ତୋତେ ପଢ଼େଇବା ପାଇଁ ସେଇ ଷ୍ଟାଣ୍ଡାର୍ଡ଼ର ମାଷ୍ଟର ତାଙ୍କ ପାଖରେ ନାହାନ୍ତି। ତୁମେ ଗୋଟେ କାମ କର ଏଡିସନ୍, ତୁମେ କାଲିଠୁ ମୋ ପାଖରେ ପଢ଼ିବ। ଏବଂ ତାଙ୍କ ମା ତାଙ୍କୁ ପଢ଼ିବା ଆରମ୍ଭ କରେଇଦେଲେ ଏବଂ ତାଙ୍କୁ ଗୋଟେ ସାଇନ୍ସର ବହି ତାଙ୍କୁ ସେ ଦେଇଥିଲେ। ସେ ସାଇନ୍ସର ବହିଟି ଯେତେବେଳେ ଦେଲେ, ତାଙ୍କର କ୍ୟୁରିଓସିଟି ବଢ଼ିଲା, ଆଗ୍ରହ ବଢ଼ିଲା, କୌତୁକ ହେଲେ। ତାପରେ ସେ ଘରେ ଗୋଟେ ଛୋଟିଆ ଲାବୋରେଟୋରୀ ବନେଇଦେଲେ। ଏମିତି ଦିନେ ହଉ ହଉ ସେଠି କ'ଣ ଗୋଟେ ଛୋଟ ମୋଟ ଅଘଟଣ ଘଟିଲା। ତାଙ୍କ ମା ସବୁଯାକ ଜିନିଷପାତି ନେଇ ବାହାରେ ଫିଙ୍ଗିଦେଲେ। ସେଠୁ ଏଡିସନ୍ ଯାଇକିରି ଦେଖିଲେ ଯେ ତାଙ୍କ ଘର ପାଖରେ ଯେଉଁ ରେଳ ଅଛି, ସେ ରେଳ ପାଖରେ ଗୋଟେ ଅଛି ଅବ୍ୟବହୃତ କେବିନ୍ ଗୋଟେ ଅଛି। କେବିନ୍ ମାନେ ସେ ରେଳ ଡବାଟେ ଅଛି। ସେ ତାହାରି ଭିତରେ ତାଙ୍କର ଇଏ ଆରମ୍ଭ କଲେ ଏବଂ ତାଙ୍କୁ ସେଠି ପଇସା ଟିକେ ଜୁଟି ପାରେନି। ସବୁ ଜିନିଷ ତ ପୁଣି କିଣିବାକୁ ହେବ ଉଦ୍ଭାବନ କରିବା ପାଇଁ ହେଲେ ପରୀକ୍ଷାଗାର ପାଇଁ। ସେ ପେପର ବିକିବା ଏବଂ ଡେଲିଭରି ବୟ ହେବା, ଏସବୁ ଜିନିଷରେ ସେ ଲାଗି ପଡ଼ିଲେ ଏବଂ ତାଙ୍କୁ ବିକିବା ପାଇଁ ପ୍ଲାଟଫର୍ମ ବି ମିଳିଯାଇଥିଲା। ସେତିକି ବେଳେ ସେ ମାନେ ପାଠ ବି ଘରେ ପଢ଼ୁଥିଲେ ଏବଂ ପେପର ବିକୁଥିଲେ। କ'ଣ କହିବା ଆଉ? ତାପରେ ଇଭିନ୍ କନଫେକ୍ସନାରୀ, ମାନେ ମିଠା ଦ୍ରବ୍ୟ ବି ସେ ବିକୁଥିଲେ ବୋଲି କୁହାଯାଏ। ଏବଂ ଛୋଟ ପରୀକ୍ଷାଗାର କରିକିରି ସେଠି ଆରମ୍ଭ କଲେ। ଏହି ଉତ୍ସାହରେ ସେ ବଡ଼ ମାନେ ନିଜକୁ ନିୟୋଜିତ କରିଦେଲେ। ଶୈଶବ ଜୀବନରେ ଏଇସବୁ ଜିନିଷ ତାଙ୍କୁ ଧୀରେ ଧୀରେ ବହୁତ ଏକ ଶିକ୍ଷଣୀୟ କରିଦେଇଥିଲା। ପରିସ୍ଥିତି ସହିତ ଲଢ଼ିବା ପାଇଁ, ନିଜକୁ ମୋଟିଭେଟ୍ ରଖିବା ପାଇଁ ସେ ଗଢ଼ି ଦେଇଥିଲେ। ଆହୁରି ଛୋଟ ଛୋଟ କଥା ଅଛି, କିନ୍ତୁ ତାପରେ ଆଉ ଗୋଟିଏ ଗପ ମୋର ଶୁଣିଥିଲି ତାଙ୍କ ବାବଦରେ ଯେ ଯେତେବେଳେ ସେ ଯେଉଁ କୋଚ୍, ମାନେ ଯେଉଁ ରେଳ ଡବା ଭିତରେ କରୁଥିଲେ ତାଙ୍କର ପରୀକ୍ଷା, ସେତିକି ବେଳେ କୌଣସି ଗୋଟେ ବ୍ଲାଷ୍ଟ ହେଇ ନିଆଁ ଲାଗିଗଲା ଏବଂ ସେ ପଦାକୁ ପଳେଇ ଆସିଲେ। ଯାହା ହଉ, ସେ ନିଆଁଟା କଣ୍ଟ୍ରୋଲ ହେଇଗଲା ତାଙ୍କ ଯେଉଁ ଫାୟାର ଫାଇଟରମାନଙ୍କ ଦ୍ୱାରା। ଏବଂ ସେତିକି ବେଳେ କିଏ ଜଣେ ତାଙ୍କ କୁ ଗୋଟେ ଚାପୁଡ଼ା ପକେଇଲା। ସେ ଚାପୁଡ଼ା ଯେଉଁ ପଡ଼ିଲା, ତାଙ୍କ କାନରେ ବାଜିଲା, ତାଙ୍କୁ ଆଉ କିଛି ଶୁଭିଲାନି। ଧୀରେ ଧୀରେ ତାଙ୍କୁ ଶୁଭିବାଟା କମ୍ ହେଇଗଲା। ସେଠୁ ତାଙ୍କୁ ଯେତେବେଳେ ପଛରେ ପଚରା ହେଲା, ତମ ଏ ଚାପୁଡ଼ାରେ ତମର କିଛି ରିଆକ୍ସନ୍ ନାହିଁ? ନା, ମୋତେ ବାହାରେ ଯିଏ ଯାହା କହୁଥିଲେ, ମୋତେ ଆଉ କେହି ଖରାପ କୁହନ୍ତୁ, ଭଲ କୁହନ୍ତୁ, ମୋତେ କିଛି ଶୁଭିବାର ନାହିଁ, ମୁଁ ମୋ କାମରେ ଲାଗିବାର ଅଛି। ଏଇ ପ୍ରକାର ପଜିଟିଭ୍ ଚିନ୍ତାଧାରା ତାଙ୍କର ଥିଲା। ଆହୁରି ଛୋଟବେଳର ଗୋଟେ କଥା, ସିଏ ତାଙ୍କ ମାଷ୍ଟର ଏବଂ ଅନ୍ୟାନ୍ୟମାନଙ୍କୁ ଯେତେବେଳେ କ୍ଲାସ୍ରେ ପଚାରୁଥିଲେ, ମୁଁ ଛାଡ଼ି ଯାଇଥିଲି କହିବାକୁ, ଯେ ପକ୍ଷୀ ଉଡ଼ୁଛି, ମଣିଷ କାହିଁ ଉଡ଼ିପାରିବନି? ଯଦି ମାଛ ପହଁରୁଛି, ମଣିଷ ବି ପହଁରୁଛି, ତାହେଲେ ପକ୍ଷୀ ଉଡ଼ୁଛି, ମଣିଷ କାହିଁ ଉଡ଼ିବନି? ତ ତାଙ୍କୁ ଜଣେ ହେଠୁ ବାହାରେ ଜଣକୁ ପଚାରିଲେ, ସେ ଜଣେ ପିଲା ତାଙ୍କୁ ଗୋଟେ ଜଣେ ଲୋକ ତାଙ୍କୁ କହିଲା, ସେମାନେ କୀଟ ପତଙ୍ଗ ସବୁ ଖାଆନ୍ତି ତ, ତେଣୁକରି ସେ ଉଡ଼ନ୍ତି। ଦିନେ ସକାଳୁ ଏଡିସନ ଯାଇକିରି ଗୋଟେ ଜାର୍ ନେଇ ସେଥିରେ ପଡ଼ିଆରୁ କିଛି କୀଟ ପତଙ୍ଗ ଧରିକିରି ଆଇଲେ। ତାକୁ ଘାଣ୍ଟି, ମାନେ ଗୁଣ୍ଡ କରିକିରି ଘାଣ୍ଟି ଦେଲେ, ଦଳିଦେଲେ ଏବଂ ତାକୁ ପାଣି କରି ତା ସାଙ୍ଗକୁ ପେଇଲେ ଏବଂ ଖାତା କଲମ ଧରି ବସିଲେ, କ'ଣ ହେବ ସେ ଟିପିବେ ବୋଲି। ତାଙ୍କ ସାଙ୍ଗକୁ ପେଇଦେଲେ। ସିଏ ବାନ୍ତି ଉଛାଳ କରିକିରି ଯେଉଁ ଅବସ୍ଥା ଆପଣ ଅନୁମାନ କରିପାରୁଥିବେ। କିନ୍ତୁ ତାଙ୍କର ବିଜ୍ଞାନ ପ୍ରତି ବା ଯେଉଁଟା ଭାବିଛନ୍ତି ତାକୁ କାମରେ ଲଗେଇବା ପ୍ରତି ତାଙ୍କର ଯେଉଁ ନିଷ୍ଠା, ଏହା ବହୁତ ଭଲ। ହଁ, ଏଇ ଯେଉଁ ଘଟଣାଟି କହୁଥିଲି, ରେଳରେ ଅଗ୍ନିକାଣ୍ଡ ଘଟଣା, ଏଠି ହେଉଛି 1862 ମସିହାର କଥା। ତାପରେ ଦିନେ ସିଏ ତ ରେଳ ଧାରଣା ପାଖରେ ତାଙ୍କ ଘର, ବୁଲାବୁଲି କରୁଥିଲେ। ସେଠି ଏମିତି ଦିନେ ଦେଖିଲା ବେଳକୁ ଗୋଟିଏ ପିଲାଟିଏ ସେ ରେଳ ଧାରଣାରେ ଖେଳୁଛି, ଛୋଟ ପିଲାଟି, ଏବଂ ଆଉ ରେଳଗାଡ଼ି ଆସିବାର ପୁରା ଜଣାପଡ଼ୁଛି ଆସିଗଲାଣି ରେଳ। ସେତିକି ବେଳେ ସିଏ ସେ ପିଲାଟିକି ବଞ୍ଚେଇ ଦେଇଥିଲେ, ନିଜ ପାଖକୁ ଟେକି ନେଇଥିଲେ। ଏବଂ ସେଟା ହେଉଛି ସେଇ ଯେଉଁ ଟେଲିଗ୍ରାଫ ଅଫିସର ଗୋଟେ, ସେଠି ଟେଲିଗ୍ରାଫ ଅଫିସ ଥିଲା, ସେ ଅଫିସର ମାନେ ହେଡ଼୍ ମ୍ୟାନେଜରଙ୍କର ପୁଅ ଥିଲା ସେଠି। ତେଣୁକରି ଏଙ୍କୁ ଯେତେବେଳେ ପଚାରିଲେ, ତୁମେ କ'ଣ କରୁଛ? ସେ କହିଲେ, ମୁଁ କିଛି କରୁନି। ସେତିକିବେଳେ ତାଙ୍କୁ ଅପରେଟର ହେବା ପାଇଁ ଡକାଗଲା। ଦେଖନ୍ତୁ, ପ୍ରକୃତି କେମିତି ତାଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ନେଇ ଜାଗାରେ ପହଞ୍ଚଉଛି ଏବଂ ଆପଣଙ୍କୁ ବି ମୁଁ ଭାବୁଛି ଆମେ ସମସ୍ତଙ୍କୁ ବି ପ୍ରକୃତି ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ନେଉଛି। ତ ଏଡିସନ ଚାଲିଲେ, ଟେଲିଗ୍ରାଫ ଅଫିସରେ ବସିଲେ ଏବଂ ତାଙ୍କର କାମ ସେ ଆରମ୍ଭ କରିଦେଲେ। ବହୁତ ନିଷ୍ଠାର ସହିତ ସେ କାମ କଲେ ଏବଂ ସିଏ ବେଳେବେଳେ 12 ଘଣ୍ଟା, 14 ଘଣ୍ଟା ସମସ୍ତେ ପଳେଇବେଣି, ତାଙ୍କର ମନେ ନାହିଁ, ସେ କାମ କରୁଥିବେ, ତାଙ୍କୁ ଭୁଲି ଯାଇଥିବେ। ଏମିତି ବି ହେଲା, ଦିନକୁ 18-19 ଘଣ୍ଟା ସେ କାମ କରିଥାନ୍ତି। ସେ ବିରାମ ନେଇପାରୁଥିବେ, ମାନେ ରେଷ୍ଟ ତାଙ୍କୁ ଦରକାର ନାହିଁ।
ତାଙ୍କୁ ପଛରେ ଜଣେ ପଚାରିଥିଲେ, "ଆରେ, ତୁମେ ଏତେ କ'ଣ କାମ କରୁଛ?" କହିଲା, "ମୁଁ ତ କିଛି କାମ କରୁନି, ମୁଁ ମନୋରଞ୍ଜନ କରୁଛି, ମୋ ମନ ଖୁସି ହେଉଛି ସେଗୁଡ଼ା କରିବାରେ। ତେଣୁକରି ସେଇଟା କାମ ନୁହେଁ, ରାଦର ସେଟା ହେଉଛି ମୋର ଗୋଟେ ଏଣ୍ଟରଟେନମେଣ୍ଟ।" ସିଏ ଯାହା ହଉ, ସେଡ଼େ ବଡ଼ ବିଚାର ସେମିତିଆ ନଥିଲେ ସିଏ ଏମିତି 1093 ପ୍ରକାରର ଜିନିଷର ଉଦ୍ଭାବନ କରିନଥାନ୍ତେ, ଯେଉଁଗୁଡ଼ାକର ପେଟେଣ୍ଟ ତାଙ୍କ ନାଁରେ ଆଜି ସୁଦ୍ଧା ବି ଅଛି। ସେ ନିଜ କାର୍ଯ୍ୟ ଉପରେ ବହୁତ ଧ୍ୟାନ କେନ୍ଦ୍ରିତ କରିକିରି କରୁଥିଲେ। ସହଜେ ତ ଅଳ୍ପ ଟିକେ ଶୁଭୁଥିଲା, ତେଣୁକରି ସେ ଡିଷ୍ଟର୍ବ ହେଉନଥିଲେ। ଏବଂ ଦିନେ କ'ଣ ହେଇଛି, କୌଣସି ଏକ ଅସୁବିଧାରେ ସେ ମାନେ ସେ ଅଫିସରେ କିଛି ପ୍ରୋବ୍ଲେମ୍ ହେଇଗଲା। ସେଠୁ ଇଏ ସେଠି ଥିଲେ, ତାଙ୍କୁ ସମସ୍ତେ ପାଟିତୁଣ୍ଡ କଲେ, କିନ୍ତୁ ସେ କିଛି ଜାଣିପାରିଲେନି। କିନ୍ତୁ କାମ ସେ ଲାଗିଛନ୍ତି, ତାଙ୍କର ନିଷ୍ଠାର କୌଣସି ଅଭାବ ନଥିଲା। ତାଙ୍କୁ ଶେଷରେ ଜେଲଖାନା ବି ପୁରେଇ ଦେଲେ। ସେଦିନ ବୋହି ନେଇକରି ଜେଲରେ ପକାଇଦେଲେ। ତାପରେ ସିଏ ଅଧିକାରୀମାନଙ୍କୁ ବୁଝେଇଲେ ଯେ ମୁଁ କିଛି ନିୟମ ଭଙ୍ଗ କରୁନଥିଲି। ଏ ଘଟଣା, ଯେଉଁ ଘଟଣା ସେଦିନ ଘଟିଥିଲା, ତାହା ଏଇ କାମ ପାଇଁ ଘଟିଥିଲା। ମୁଁ କାମକୁ ଠିକ୍ କରିବାକୁ ଚାହୁଁଥିଲି। ଏବଂ ତାପରେ ସେ ସେଠୁ ଆସିଥିଲେ ଏବଂ ନିଜର ଗୋଟିଏ ଆଉ ଗୋଟିଏ ଭଲ, କ'ଣ କୁହାଯିବ, ପରୀକ୍ଷାଗାର ସେ ବନେଇଥିଲେ। ଏବଂ ଆତ୍ମବିଶ୍ୱାସ ଏବଂ ଧୈର୍ଯ୍ୟ ଏ ଦୁଇଟା ଯାକ ତାଙ୍କ ପାଖରେ ବହୁତ ଭାବରେ ଥିଲା। କିନ୍ତୁ ଏଇଠି ତ ଆମେ ଆସିବା ତ ବଲ୍ ଆଡ଼କୁ, କିନ୍ତୁ ତାଙ୍କୁ ଏଇଠି ଜଣେ ପଚାରି ଦେଇଥିଲେ ଥରେ ଯେ ତା କଥାଟା ଏଇଠି ଯୋଡ଼ୁଛି ଏକୁ ଟିକେ, ତାଙ୍କ ଆତ୍ମବିଶ୍ୱାସ ଆଉ ଧୈର୍ଯ୍ୟକୁ କେମିତି ଷ୍ଟ୍ରଙ୍ଗ ଅଛି ବୋଲି କହିବାକୁ। ସେ କ'ଣ କଲେ ନା, ସେ 1000 ଥର ସେ ଫେଲ୍ ମାରିଲେ ବଲ୍ର ଫିଲାମେଣ୍ଟଟା ଲଗେଇବାକୁ। ତାଙ୍କୁ ଜଣେ ପଚାରିଲେ, "ଆପଣ ଏତେ ଥର ବିଫଳ ହେଉଛନ୍ତି, ତଥାପି ତାହାରି ପିଛରେ ଲାଗିଛନ୍ତି?" ସେ କହିଲେ, "କେଉଁଠି କିଏ କହିଲା ମୁଁ ବିଫଳ ହେଇଛି? ମୁଁ ତ ଜାଣିଲି ଯେ ଏଇ 1000 ପ୍ରକାର ଜିନିଷରେ ଏଇଟା ହେଇପାରିବନି, ସେଇଟା ମୋର ସଫଳତା, ଏଇଟା ତ ମୋର ବିଫଳତା ନୁହେଁ।" ଏବଂ ସେମିତି ଆମେ ବର୍ତ୍ତମାନ ଯଦି ଇଆଡ଼କୁ ଯାଇଛେ, ତାହେଲେ କଥାଟା ଆଗେଇ ନେବା, ତାଙ୍କର ପାଞ୍ଚ ସାତୋଟି ଭଲ ଆବିଷ୍କାରକୁ ଆପଣମାନଙ୍କୁ ଜଣେଇବା। ଏବଂ ବିଦ୍ୟୁତ ବଲ୍ବ ସେ 1879 ମସିହାରେ ଆରମ୍ଭ କରିଥିଲେ, ଯେଉଁଟାକୁ ଆମେ ଇଲେକ୍ଟ୍ରିକ୍ ବଲ୍ବ ବୋଲି କହୁଛେ। ଅନେକ ପ୍ରକାର ବିଦ୍ୟୁତ ବଲ୍ବ ଉପରେ ସେ ପରୀକ୍ଷା କରିଥିଲେ। ଏଇ ଯେଉଁ ବଲ୍ଟି ସେ ବର୍ତ୍ତମାନ ବନେଇଲେ, ପରୀକ୍ଷାରେ ଦେଖେଇଲେ, ଏ ବଲ୍ଟି 40ରୁ 50 ଘଣ୍ଟା ପର୍ଯ୍ୟନ୍ତ ଚଳୁଥିଲା, ଯାହା ଦେଖିବାକୁ ଲୋକ ଦିନ ରାତି ସେଠିକି ଆସିକିରି ଦେଖିକିରି ଯାଉଥିଲେ। ଲୋକ ବିଶ୍ୱାସ କରିପାରିଲେ ଯେ ଆଉ ମହମବତୀ ଲଗେଇବାକୁ ପଡ଼ିବନି। ସେଦିନ ଆଲଭା କହିଥିଲେ ଯେ ମହମବତୀ କେବଳ ଯେତେବେଳେ କ୍ୟାଣ୍ଡେଲ୍ ଲାଇଟ୍ ଫୁଡ଼ିଂ କରିବ ସେତେବେଳେ ଲାଗିବ, ନହେଲେ ଅନ୍ୟ ବେଳେ ଆପଣ ସବୁବେଳେ ବଲ୍ର ରୋଶନୀରେ ରହିବେ। ବଲ୍ର ଆରମ୍ଭ ସେ କରିଥିଲେ। ତାପରେ ଫୋନୋଗ୍ରାଫ 1877 ମସିହାରେ ବାହାର କଲେ। ଏହା ଏଡିସନଙ୍କର ସବୁଠୁ ପ୍ରିୟ ଏବଂ ଚମତ୍କାର ଆବିଷ୍କାର ଥିଲା। ଏଥିରେ ସ୍ୱରକୁ ରେକର୍ଡ଼ କରି ଆଉ ଥରେ ଶୁଣାଯାଇ ପାରୁଥିଲା। ଏଇଟା କାହିଁକି ତାଙ୍କୁ ଭଲ ଲାଗୁଥିଲା? ତାଙ୍କୁ ଟିକେ କ୍ଲିଅର ଶୁଭେନି, ତେଣୁକରି ସେ ଯାହାର କଥାଟାକୁ ରେକର୍ଡ଼ିଂ କରିଦେଉଥିଲେ ଏବଂ ରେକର୍ଡ଼ିଂ କରିକିରି ତାକୁ ଏଠି ଆଣି ଜୋର ସାଉଣ୍ଡ ଦେଇକିରି ତାକୁ ସେ ଶୁଣୁଥିଲେ। ତେଣୁକରି ଏଠି ତାଙ୍କର ଅତି ପ୍ରିୟ ଥିଲା। ଏବଂ ଫୋନୋଗ୍ରାଫ ଏହା ଟେଲିଫୋନ୍ ମେସେଜ ରେକର୍ଡ଼, ଅନ୍ୟାନ୍ୟ ସବୁ ଜିନିଷ ପାଇଁ ଏହା ବ୍ୟବହାର କରାଗଲା। ତାପରେ motion filter camera, picture camera, ଯେଉଁ ଫିଲ୍ମ 1891 ମସିହାରେ ସେ ତିଆରି କଲେ। ଅବଶ୍ୟ ସେଥିରେ ବହୁତ ଚେଞ୍ଜ ହେଲା, ଅନ୍ୟାନ୍ୟ କମ୍ପିଟିଟର ବି ଆସିଲେ, କିନ୍ତୁ ଇଏ ବି ଗୋଟେ କ୍ୟାମେରା ବନେଇଥିଲେ। ତାପରେ ଆଲକାଲାଇନ୍ ବ୍ୟାଟେରୀ 1903 ମସିହାରେ ସିଏ ଉଦ୍ଭାବନ କରିଥିଲେ, ଯେଉଁ ବ୍ୟାଟେରୀ ସାଧାରଣତଃ ଗାଡ଼ିରେ ପେଟ୍ରୋଲ ଡିଜେଲ ନ ଦେଇକରି ଚଲେଇ ପାରିବା ପାଇଁ ତିଆରି କରିଥିଲେ ଏବଂ ଅନ୍ୟାନ୍ୟ କାମ ହେଇଥିଲା। ଏବଂ ଟେଲିଗ୍ରାଫ ଓ ଟେଲିଫୋନର ଉନ୍ନତି ମଧ୍ୟ ସେ କରିଥିଲେ। ଇନଡାଇରେକ୍ଟଲି ଏଡିସନ ଟେଲିଗ୍ରାଫ ଓ ଟେଲିଫୋନ ତନ୍ତ୍ରକୁ ଅଧିକ ଉନ୍ନତି କରିଦେଇଥିଲେ। କେମିତି? ସେ ମଲ୍ଟିପ୍ଲେକ୍ସ ଟେଲିଗ୍ରାଫ ଉଦ୍ଭାବନ କଲେ, ଯାହାଦ୍ୱାରା ଏକ ସମୟରେ ଦୁଇଟି ବା ତା'ଠାରୁ ଅଧିକ ମେସେଜ ପଠାଇ ଦେଇ ହେଇଥିଲା। ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍ ନିର୍ମିତ ଟେଲିଫୋନ୍ ଉପରେ ଏଡିସନ୍ କିଛି ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଥିଲେ ଏବଂ ଯାହାର ଶବ୍ଦ ଗୁଣାତ୍ମକ ହେଇଥିଲା। ଗ୍ରାହାମ ବେଲ୍ଙ୍କର ଏତେ ଭଲ ଶବ୍ଦ ଶୁଣୁନଥିଲେ, କିନ୍ତୁ ଏଡିସନ୍ ତାକୁ ଟିକେ ଠିକ୍ଠାକ୍ କରିଦେଇଥିଲେ। ଏଡିସନଙ୍କର ଯେଉଁ ଏସବୁ ଜିନିଷ କଲେ, ଏହି ଆବିଷ୍କାର ଗୁଡ଼ିକ ଆଧୁନିକ ବିଜ୍ଞାନ ଆଉ ଯନ୍ତ୍ରପାତିରେ ବହୁତ ସହଯୋଗ କଲା ଏବଂ ପରିବର୍ତ୍ତନ ଆଣିଲା। ଏହି ବୈଜ୍ଞାନିକ ପରୀକ୍ଷା ଓ ଗବେଷଣା ପାଇଁ ଏକ ନୂଆ ପ୍ରଣାଳୀ ଦେଇଥିଲେ, ଯାହା ଆଧୁନିକ ଲାବୋରେଟୋରୀର ସୃଷ୍ଟି ହେଲା। ସେ ନୂଆ ନୂଆ ଲାବୋରେଟୋରୀ ଯେଉଁ ପୁଣି ନୂଆ ଷ୍ଟାଇଲରେ ବନେଇଲେ। ତାପରେ ତାଙ୍କ ଆବିଷ୍କାର ଉନ୍ନତି ଆଜି ଫ୍ୟାକ୍ଟ୍ରି ହେଉ, ହସ୍ପିଟାଲ ହେଉ, ଘରେ ହେଉ, ଏମିତି କେଉଁ ଜାଗା ନାହିଁ ଯେଉଁଠି ବ୍ୟବହାର ହେଉନି। କିନ୍ତୁ ସେ ଯେଉଁ ଲାବୋରେଟୋରୀ କଥା ଆମେ ହେଉଥିଲେ, ଏଠି 1876 ମସିହାରେ ସେ ଲାଇବ୍ରେରୀ ଏବଂ ସେ ଲାବୋରେଟୋରୀ ବନେଇଲେ, ଯେଉଁଠି ଗବେଷଣା ଓ ଅନେକ ପ୍ରକାର ଅଭିଯୋଗନାମା ହୋଇପାରେ। ସେଠି ମୋ ଛୋଟ ଲାଇବ୍ରେରୀଟିଏ ଥିଲା। ଏହା ନ୍ୟୁ ଜର୍ସିର ମେଲେନୋ ପାର୍କରେ ତାଙ୍କ ଲାବୋରେଟୋରୀ ସ୍ଥାପିତ ହୋଇଥିଲା। ସବୁ ଗୁରୁତ୍ୱପୂର୍ଣ୍ଣ ଆବିଷ୍କାର ସେ ସେଇଠି କରିଥିଲେ ଏବଂ R&D centre ବୋଲି ସେ ତାଙ୍କୁ ମୂଳ ଆଧାର ଦେଇଥିଲେ। ତାପରେ ଇଲେକ୍ଟ୍ରିକ୍ ପାୱାର ଷ୍ଟେସନ। 1882 ମସିହାରେ ଏଡିସନ ପ୍ରଥମ ବିଦ୍ୟୁତ power station Pearl Street station ବା ନ୍ୟୁୟର୍କରେ ଆରମ୍ଭ କରିଥିଲେ, ଯାହା ଏକାଧିକ ଘରକୁ ବିଦ୍ୟୁତ ଯୋଗାଇ ପାରୁଥିଲା। ଏହି ପ୍ରଣାଳୀ ଆଧୁନିକ ବିଦ୍ୟୁତ ବଣ୍ଟନର ମୂଳ ମନ୍ତ୍ର ଏବଂ ଆଧାର ହେଇକିରି ରହିଲା। ଟାଟ୍ସକୁଟିକର, ଏହା 1869 ମସିହାରେ ଏହା ସମୟ ସଂରକ୍ଷଣ ପାଇଁ ବ୍ୟବହୃତ ହେଉଥିଲା। ଏ ଯନ୍ତ୍ର ମଧ୍ୟରେ ଅଫସେଟେଡ଼ ଏବଂ ଷ୍ଟକ୍ ମାର୍କେଟର ତଥ୍ୟ ସବୁ ଲିପିବଦ୍ଧ ହେଇକିରି ରହୁଥିଲା ଏବଂ ନିର୍ଭୁଲ ରହୁଥିଲା, ଯଦ୍ୱାରା କି ଆମେ ନୂଆ ନିବେଶକ ବା ନୂଆ କେହି ମାର୍କେଟକୁ ଗଲେ ସେ ଷ୍ଟାଟିଷ୍ଟିକ୍ସ କି ଦେଖିକିରି ସବୁ କାମ କରୁଥିଲେ। ତାପରେ ଆଉ ଗୋଟେ ପୋର୍ଟଲ୍ୟାଣ୍ଡ ସିମେଣ୍ଟ, ସେଟା ଏଡିସନ୍ ପୋର୍ଟଲ୍ୟାଣ୍ଡ ସିମେଣ୍ଟ ବୋଲି କୁହାଯାଏ। ଏହା 1899 ମସିହାରେ ସେ ଆରମ୍ଭ କରିଥିଲେ। ସେ ଯେଉଁ କହିଥିଲେ, ତାଙ୍କର ଗୋଟେ ଶବ୍ଦ ଥିଲା ଯେ ପୃଥିବୀର ସବୁଠୁ ଅଠାଳିଆ ଜିନିଷ ହେଉଛି ସିମେଣ୍ଟ, ଯାହା 100 ବର୍ଷ ମିନିମମ୍ ଚଳିପାରିବ। ତେଣୁକରି ଏଡିସନ୍ ନୂଆ ଧରଣର ସିମେଣ୍ଟ ବାହାର କଲେ ଏବଂ ତାକୁ ଭଲ ଅଧ୍ୟୟନ କରି ଉନ୍ନତି କଲେ। ତାକୁ ପୋର୍ଟଲ୍ୟାଣ୍ଡ ସିମେଣ୍ଟ ପ୍ରଯୁକ୍ତି ପାଇଁ ରାସ୍ତା ଫିଟେଇ ଦେଲେ। ଏହା ବୃହତ ଉପକ୍ରମରେ ବହୁତ ଜାଗାରେ, ବହୁତ ଇଣ୍ଡଷ୍ଟ୍ରିରେ ବ୍ୟବହୃତ ଆରମ୍ଭ ହେଲା ଏବଂ ଧ୍ୱନି ବା ଶବ୍ଦକୁ, ସାଉଣ୍ଡକୁ ରେକର୍ଡ଼ କରିବା, ରିପ୍ରଡ଼କ୍ସନ୍ କରିବା, ଶବ୍ଦକୁ ରେକର୍ଡ଼ କରିବା ଏବଂ ତାକୁ ଆଉ ଥରେ ଶୁଣିବା, ଏହା 1877 ମସିହାରେ ସିଏ ଆରମ୍ଭ କରିଦେଇଥିଲେ। ଧ୍ୱନି ରେକର୍ଡ଼ିଂ ଏବଂ ଗ୍ରାମୋଫୋନ୍, ଅନ୍ୟାନ୍ୟ ଜିନିଷ ସବୁ ସେଇଥିରେ ଆରମ୍ଭ ହେଲା। ଆଗରୁ ଆପଣ ବଡ଼ ବଡ଼ ସବୁ ଆପଣ ଦେଖିଥିବେ, ଲାଖର ଇଏ ଉପରେ ସେଥିରେ ଧ୍ୱନିକି ରେକର୍ଡ଼ିଂ କରାହେଉଥିଲା, ପିନ୍ ଚେଞ୍ଜ କରି ସାଉଣ୍ଡ ଦେଇକିରି ତାକୁ ବୁଲା ହେଉଥିଲା। ତାକୁ ଗ୍ରାମୋଫୋନ୍ ମଧ୍ୟ କୁହାଯାଉଥିଲା। ସେଠି ମାଇମିମୋଗ୍ରାଫ ବୋଲି ଗୋଟେ 1876 ମସିହାରେ ଗୋଟେ କପି ମେସିନ୍ ତିଆରି ହେଲା, ଯେଉଁଟା ଜେରକ୍ସ ମେସିନ୍ର ପୂର୍ବାବସ୍ଥା ଥିଲା। ଆମେ ଯେଉଁ ଜେରକ୍ସ ମେସିନ୍ ଆଜିକାଲି ପାଉଛେ, ଏ ଜେରକ୍ସ ମେସିନ୍ର ପୂର୍ବାବସ୍ଥା 1876 ମସିହାରେ ସିଏ ଆରମ୍ଭ କରିଦେଇଥିଲେ। ତାପରେ ଆସିଲା ଡିକ୍ଟୋଫୋନ୍ 1888 ମସିହା, ଯେତେବେଳେ ଡନଲପ୍ ତାଙ୍କର ଟାୟାର ବାହାର କଲେ, ଗାଡ଼ିର ଟାୟାର, ରବର ଇଣ୍ଡଷ୍ଟ୍ରି ଆରମ୍ଭ ହେଲା, ସେତିକି ବେଳେ ଡିକ୍ଟୋଫୋନ୍ ଆରମ୍ଭ ହୋଇଥିଲା। ଏହା ଅଫିସ୍ ଏବଂ କୋର୍ଟରେ ରେକର୍ଡ଼ିଂ କରାଗଲା ଏବଂ ଯେତେବେଳେ ମାନେ କୋର୍ଟରେ ବହୁତ ସମୟ ରହୁଥିଲା ଏବଂ ସେମାନେ ନ୍ୟାୟାଧୀଶ ମାନେ ଶୁଣିପାରୁନଥିଲେ, ପୋଲିସ ବା ଅନ୍ୟମାନଙ୍କ ପାଖରେ ଏଇଟା ଡିକ୍ଟେସନ୍ ନିଆଯାଉଥିଲା ଏବଂ ତାକୁ ନେଇକିରି ଶୁଣେଇ ଦିଆଯାଉଥିଲା ନ୍ୟାୟାଧୀଶମାନଙ୍କୁ। ସେଇଥିଯୋଗୁଁ ତା ନାଁ ଡିକ୍ଟାଫୋନ୍ ରଖା ହେଇଥିଲା। ଇଏ 1888 ମସିହା କଥା। ତାଙ୍କର ପାରିବାରିକ ଜୀବନ ତ କଥା ତ ଆପଣଙ୍କୁ କହିସାରିଛି। ପିତା ସାମୁଏଲ ଏଡିସନ୍ ଥିଲେ, ମା ଥିଲେ ନାନ୍ସି ମାଥ୍ୟୁ ଏଡିସନ୍, ଯେ ପେଶାରେ ଜଣେ ଶିକ୍ଷୟିତ୍ରୀ ଥିଲେ ଏବଂ ଶିକ୍ଷିତା ଗୃହିଣୀ ଥିଲେ।
ଅଧ୍ୟାପିକା ମଧ୍ୟ ଥିଲେ। ଭାଇ ଭଉଣୀ ସାତ, ତା ଭିତରୁ ସେ ଏକ ଥିଲେ। ତାଙ୍କର ଗୋଟେ ମୁଖ୍ୟ ଜିନିଷ ମୁଁ ଛାଡ଼ି ଯାଇଥିଲି। ମେରି ସ୍କିଲୱେଲ୍ ବା ମେରି ଷ୍ଟିଲୱେଲ୍ ତାଙ୍କର ପ୍ରଥମ ପତ୍ନୀ ଥିଲେ। ସେ 1871 ମସିହାରେ ମେରିଙ୍କି ଯେତେବେଳେ 16 ବର୍ଷ, ସେ ତାଙ୍କୁ ବିବାହ କରିଥିଲେ ଏବଂ ସେପଟୁ ଆଉ ମେରି ଆଉ ଆଲଭାଙ୍କର ତିନୋଟି ସନ୍ତାନ ହେଇଥିଲା। ଆଉ କେତେକ ମେରିଅନ୍ ଡଟ୍ ଏଡିସନ୍ ତାଙ୍କୁ କୁହନ୍ତି, କେହି ଥୋମାସ ଜୁନିୟର ଏଡିସନ୍ ବି କୁହନ୍ତି, ଆଉ କିଏ ୱିଲିୟମ୍ ଏଡିସନ୍। ଏମିତି ତିନୋଟି ଛୁଆ ତାଙ୍କ ପଟୁ ତାଙ୍କର ହେଇଥିଲେ ସନ୍ତାନ। କିନ୍ତୁ ଦୁର୍ଯୋଗର ବିଷୟ, କୌଣସି ଏକ ରୋଗରେ ଅପମୃତ୍ୟୁରେ ଏଡିସନଙ୍କର ସ୍ତ୍ରୀ ମେରି ଏଡିସନ 1884 ମସିହାରେ 29 ବର୍ଷ ବୟସରେ ଏ ବିଜ୍ଞାନୀକି ତ୍ୟାଗ କରିଥିଲେ, ମାନେ ସେ ମରିଯାଇଥିଲେ। ଆଉ ତାପରେ ସେ ଦ୍ୱିତୀୟ ବିବାହ କଲେ। ଦ୍ୱିତୀୟ ବିବାହ ମୀନା ମିଲର ବୋଲି ଜଣେ ଭଲ ସମ୍ଭ୍ରାନ୍ତ ଏବଂ ଏଜୁକେଟେଡ଼ ସ୍ତ୍ରୀଙ୍କୁ ସେ ବିବାହ କରିଥିଲେ। ସେ ଅତ୍ୟନ୍ତ ସୁନ୍ଦର ଏବଂ ଶିକ୍ଷିତ ଥିଲେ। ସେ ତାଙ୍କର ଯେଉଁ ଲାବୋରେଟୋରୀ ବନେଇଥିଲେ, ସେ ଲାବୋରେଟୋରୀରେ ସେ ଆସିଷ୍ଟାଣ୍ଟ ସବୁ କାମ ସେ କରିଦେଉଥିଲେ ଏବଂ ତାଙ୍କ ଏବଂ ମିଲିଙ୍କ ମୀନାଙ୍କ ପାଖରେ ତାଙ୍କର ତିନୋଟି ସନ୍ତାନ ଥିଲେ। ସେଥିରୁ ଚାର୍ଲସ ଏଡିସନ୍, ଯିଏ ପର ସମୟରେ ନ୍ୟୁ ଜର୍ସିର ଗଭର୍ଣ୍ଣର ହେଇପାରିଥିଲେ, ଏବଂ ଥିଓଡର ଏଡିସନ୍, ସେ ଜଣେ ବୈଜ୍ଞାନିକ ଥିଲେ। ତାଙ୍କ କଥା ଆଉ କେବେ କହିବି। ପାରିବାରିକ ଜୀବନ ଏବଂ ବ୍ୟସ୍ତତା, ସବୁବେଳେ ସିଏ ରହିଯାଉଥିଲେ ଲାବୋରେଟୋରୀରେ, ତେଣୁକରି ଘରକୁ ବିଶେଷ ସମୟ ଦେଇପାରୁନଥିଲେ। ତାଙ୍କ ସ୍ତ୍ରୀ ବହୁତ ବ୍ୟତିବ୍ୟସ୍ତ ହେଇଯାଉଥିଲେ। ଛୁଆ ଯେତେବେଳେ ବଡ଼ ବଡ଼ ହେଇଗଲେ, କଥା ଟିକେ ବଦଳିଲା। ତଥାପି ଅତ୍ୟଧିକ କାମରୁ ତାଙ୍କ ପରିବାର ମଧ୍ୟ କେବେ କେବେ ତାଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରୁଥିଲେ। ଥୋମାସ ଆଲଭା ଏଡିସନଙ୍କ ସମୟରେ ବହୁତ ବୈଜ୍ଞାନିକମାନେ ସେଠି ଥିଲେ। ତାଙ୍କ ଜୀବନରେ ଏକ ମହାନ ଆବିଷ୍କାରକ ସେ ଯେମିତି ଥିଲେ, ସେଇ ଟାଇମ୍ରେ ଜଣେ ଆମର ଯେଉଁ ଟେସ୍ଲା କାର୍ ଯାହା ନାଁରେ ବାହାର କରିଛନ୍ତି ଏଲନ୍ ମସ୍କ, ସିଏ ସେଠି ଥିଲେ। ସିଏ କିନ୍ତୁ ତାଙ୍କର ସେ ଦୁଇ ଜଣଙ୍କର ଯେଉଁ ବ୍ୟକ୍ତିଗତ ମାନସିକ ସ୍ତରର ଲଢ଼େଇଟାକୁ କରେଣ୍ଟ ଯୁଦ୍ଧ ବୋଲି କୁହାଯାଉଥିଲା, କରେଣ୍ଟ ୱାର୍। ଥୋମାସ ଆଲଭା ଏଡିସନ୍ ସେ ବ୍ୟାଟେରୀ ବା ଡିସି କରେଣ୍ଟକୁ ବହୁତ ପ୍ରାଧାନ୍ୟ ଦେଉଥିଲେ, ଯାହା ଖୁବ୍ ଅଳ୍ପ ବାଟ ଯାଉଥିଲା। କିନ୍ତୁ ଆମର ନିକୋଲା ଟେସ୍ଲା ସିଏ ଏସି କରେଣ୍ଟକୁ ପ୍ରାଧାନ୍ୟ ଦେଉଥିଲେ, ଯାହା ଶହ ଶହ ମାଇଲ ପର୍ଯ୍ୟନ୍ତ ପଠାଇ ଦିଆଯାଉଥିଲା। ସେମାନଙ୍କର ବୈଚାରିକ ପ୍ରୋବ୍ଲେମ୍ ରହିଥିଲା, କିନ୍ତୁ ଦୁଇଟା ଯାକ ଆମ ପାଇଁ ଦରକାର ଥିଲା। କିନ୍ତୁ ଏସିରେ ବର୍ତ୍ତମାନ ସବୁ ଚାଲିଲା। ସେତେବେଳେ ବି ସେମିତି ସମସ୍ତେ ଏସିକି ଗ୍ରହଣ କରି ନେଇଥିଲେ, ଏସି କରେଣ୍ଟକୁ। ତେଣୁକରି ଗୋଟେ ଦୃଷ୍ଟିରୁ କହିବାକୁ ଗଲେ ସେଠି ଆଲଭାଙ୍କ ଅପେକ୍ଷା ଟେସ୍ଲାଙ୍କର ଜ୍ଞାନ ବା ତାଙ୍କ କୃତି ଅଧିକ କାମ ଦେଇଥିଲା। ଆଉ ଗ୍ରାହାମ ବେଲ୍ ଏବଂ ଟେଲିଫୋନର ଆବିଷ୍କାରକ ଥିଲେ, କିନ୍ତୁ ଏଡିସନ୍ କାର୍ବନ ଟ୍ରାନ୍ସମିସନ୍ ଅଧିକ ସ୍ପଷ୍ଟ ଏବଂ ସୁନ୍ଦର ନିୟନ୍ତ୍ରଣ ଧ୍ୱନି ପ୍ରସ୍ତୁତ କଲେ। ଏବଂ ଦୁଇ ଜଣ ପରସ୍ପର ବିରୋଧୀ ଥିଲେ ମଧ୍ୟ କାମ ଉପରେ ଦୁଇ ଜଣ ପରସ୍ପରକୁ ସମ୍ମାନ ପ୍ରଦର୍ଶନ କରୁଥିଲେ। ଏବଂ ଲୁଇସ୍ ପାଶ୍ଚର ମଧ୍ୟ ସେଇ ଟାଇମ୍ର ଜଣେ ବୈଜ୍ଞାନିକ ଥିଲେ। ଏଡିସନ୍ ବେଶୀ ଉଦ୍ଭାବନ କରି ପକାଇଥିଲେ। ସେ ବିଜ୍ଞାନକୁ ବା ତାଙ୍କ ଗବେଷଣାକୁ ଏକ ବ୍ୟବସାୟିକ ରୂପ ଦେଇଥିଲେ। ଲୁଇସ୍ ପାଶ୍ଚର ଜୀବାଣୁ ବିଜ୍ଞାନୀ ଥିଲେ, ପାଶ୍ଚରାଇଜେସନ୍ ଆବିଷ୍କାର କରିଥିଲେ। ପାଶ୍ଚରଙ୍କ ନାଁ ତ ଆପଣ ଶୁଣିଥିବେ, ଜାଣିଥିବେ। କେବେ ଆଉ ଗୋଟେ ଟପିକ୍ ତାଙ୍କ ପାଇଁ ବନେଇବା, ଯାହା ଆମ ପ୍ରତିଦିନିଆ ଜୀବନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଛି। ବିଭିନ୍ନ କ୍ଷେତ୍ରରେ କାମ କରିଥିଲେ, କିନ୍ତୁ ଦୁଇ ଜଣଙ୍କର ଭାବନା ଏବଂ ଚିନ୍ତାଧାରା ପରସ୍ପରକୁ ସମ୍ମାନ ସହିତ ଥିଲା। ତାପରେ ହେନେରୀ ଫୋର୍ଡ଼, ଯିଏ ଗାଡ଼ିର ମାଲିକ। ଏଡିସନ୍ ଏବଂ ହେନେରୀ ଫୋର୍ଡ଼ ଅତ୍ୟନ୍ତ ଭଲ ମିତ୍ର ଥିଲେ। ଦୁଇ ଜଣ ଯାକ ବହୁତ ସାଙ୍ଗ ଥିଲେ ଏବଂ ଏଡିସନ୍ ବିଦ୍ୟୁତ ଓ ବିଜ୍ଞାନ କ୍ଷେତ୍ରରେ ଆଗେଇ ଯାଇଥିଲେ ଯେତେବେଳେ ଫୋର୍ଡ଼ କ'ଣ କରିଥିଲେ? ଆଧୁନିକ ଅଟୋମୋବାଇଲ ଇଣ୍ଡଷ୍ଟ୍ରିକୁ ଉନ୍ନତ କରିଥିଲେ। ଏ ଦୁଇ ଜଣ ଯାକ ବହୁତ ଭଲ ସାଙ୍ଗ ଥିଲେ ଏବଂ ଏଇଠି ଗୋଟେ ହେଇଛି ଯେ ଗୋଟେ ବ୍ୟାଟେରୀ ବାହାର କରିଥିଲେ, ଯେଉଁଟା ସେ ଫୋର୍ଡ଼ ଗାଡ଼ିରେ ଲଗେଇକିରି ଚଲା ହେଇଥିଲା। କିନ୍ତୁ ଯେତେବେଳେ ପେଟ୍ରୋଲ ଡିଜେଲ ପ୍ରପରଲି ମିଳିଗଲା, ଆଉ ଏ ଇନ୍ଧନକୁ କେହି ଇଏ କରିନଥିଲେ ଏବଂ ତାପରେ ସମସ୍ତେ ତାକୁ ଚଲେଇଥିଲେ। ସେଇ ଦୃଷ୍ଟିରେ ସିଏ ସେଠି କିନ୍ତୁ ଏଡିସନଙ୍କ ବଡ଼ ପାଇଁ ତାଙ୍କ ମା ଆଉଙ୍କର ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ସେ ଯେତେବେଳେ ସେ ଯେଉଁ ଚିଠିଟା ତାଙ୍କ ମାଆଙ୍କ ଡେଥ୍ ପରେ ସେଟା ସେ ଯେଉଁ ଆଲମିରାର ସଭା ତଳେ ସେ ରଖିଦେଇଥିଲେ, ଦିନେ ସେ ଝାଡ଼ୁ ଝାଡ଼ୁ ସେଇ ଖୋଳଟିକି ପାଇଲେ। ତାଙ୍କର ମନେ ପଡ଼ିଲା, ଆରେ, ଏଇ ଚିଠିଟା ତ ମୋ ମାଷ୍ଟରାଣୀ ମୋତେ ଦେଇଥିଲା। ସିଏ ସେ ଚିଠିଟି ଫିଟେଇଲେ, ଚିଠିଟିକି ପଢ଼ିଲେ ଏବଂ କଇଁ କଇଁ ହେଇ କାନ୍ଦି ପକାଇଲେ। ତାଙ୍କ ମାଆଙ୍କୁ ସାଲ୍ୟୁଟ୍ କଲେ, ମନେ ମନେ ଧନ୍ୟବାଦ ଦେଲେ ଏବଂ ତାଙ୍କ ଡାଏରୀରେ ଲେଖିଲେ ଯେ ଗୋଟେ ମନ୍ଦବୁଦ୍ଧି ପିଲାକୁ ଜଣେ ବୈଜ୍ଞାନିକ କରିବାରେ ଆପଣଙ୍କର ଦାନ ଅବଦାନ କିଛି କମ୍ ନୁହେଁ ମା। ତାଙ୍କୁ ସେ ସେଠି ଲେଖିଥିଲେ, ତୁମେ ଏକ ଅସାଧାରଣ ପିଲା ବୋଲି ଯେଉଁ ମା ତାଙ୍କୁ କହିଥିଲେ, ସେ ସେଇଟାକୁ ପକେଇ କଇଁ କଇଁ ହେଇ କାନ୍ଦି ବି ଦେଇଦେଲେ। ଏବଂ ତାପରେ ଟ୍ରେନ୍ ଭିତରେ ଲାଭର ଷ୍ଟୋରି ଆପଣଙ୍କୁ କହିଛି। ତାପରେ ଶ୍ରବଣ ଯେଉଁ ଚାପୁଡ଼ାଟି ମାରିଲେ, ଶ୍ରବଣ ଶକ୍ତି ସେ ହରେଇଲେ। ତାପରେ ସେ ତାକୁ ପଜିଟିଭ୍ ୱେରେ ନେଲେ। ତାଙ୍କ ଯୌବନ ସମୟରେ ମଧ୍ୟ କିଛି ଅସଫଳତା ରହିଥିଲା। ତାଙ୍କ ପ୍ରଥମ ସ୍ତ୍ରୀ ଚାଲିଗଲେ ଏବଂ ଏକାକିତ୍ୱ ସେ ରହିଲେ। ଏବଂ ଯେତେବେଳେ ବୟସ ଟିକେ ବଢ଼ିଗଲା, ଏକାକିତ୍ୱ ତାଙ୍କର ବଢ଼ିଗଲା। ସେ ଆଉ ତାଙ୍କର ଟିକେ ଡାଇବେଟିସ୍ ରହିଲା ଏବଂ ଅନ୍ୟାନ୍ୟ ଜିନିଷ ରହିଲା। ସେ ଟିକେ ଭଲରେ ରହିଲେନି, କିନ୍ତୁ ତାଙ୍କ ଶେଷ ଜୀବନରେ ଅନୁଭବ ଉଦ୍ଭାବନଙ୍କୁ ସେ ଆସ୍ୱାଦନ କରୁଥିଲେ, ବହୁତ ଆନନ୍ଦରେ ଶୁଣୁଥିଲେ, ଦେଖୁଥିଲେ, ତାଙ୍କ ଜିନିଷ କରୁଥିଲେ। ସବୁ ଆଡ଼ଭାଇସ୍ ନେବାକୁ ଲୋକମାନେ ବା ବୈଜ୍ଞାନିକମାନେ ବା ଯୁବକମାନେ ଯେଉଁ ଆସୁଥିଲେ, ସେ ତାଙ୍କ ସହିତ ଆଳାପ ଆଲୋଚନା କରୁଥିଲେ। ତାଙ୍କ ପରିବାର ପ୍ରିୟଜନ ଓ ସହୋଦରମାନଙ୍କ ସହିତ ଭଲ ସମୟ କଟାଉଥିଲେ। ସେ ଯେଉଁ ଉଦ୍ଭାବନ ଏବଂ ଅନ୍ୟାନ୍ୟ ଜିନିଷ କରିଥିଲେ, ତା ଉପରେ ପ୍ରବନ୍ଧ ଲେଖୁଥିଲେ, ଯାହା ଏବେ ବି ବୈଜ୍ଞାନିକମାନେ ତାକୁ ପଢ଼ିକିରି ଉପକୃତ ହେଉଛନ୍ତି। ତାଙ୍କ ଶ୍ରବଣ ଶକ୍ତିର ସମସ୍ୟା ଶେଷ ବେଳକୁ ବହୁତ ବଢ଼ିଯାଇଥିଲା, ଆଉ ତାଙ୍କୁ ଶୁଭିନଥିଲା। ଦୁଃଖର କଥା, 1931 ମସିହା ଏଡିସନ ଡାଇବେଟିସ୍ ଏବଂ ଅନ୍ୟାନ୍ୟ ଅସୁସ୍ଥତା ଯୋଗୁଁ ଅକ୍ଟୋବର 18 ତାରିଖରେ ଶେଷ ନିଶ୍ୱାସ ତାଙ୍କରି ଘରେ ଛାଡ଼ିଲେ। ତାଙ୍କୁ ବୟସ 84 ବର୍ଷ ହେଇଥିଲା ଏବଂ ସେତେବେଳେ ଆମେରିକାର ରାଷ୍ଟ୍ରପତି ହେର୍ବଟ ହୁଭର ଗୋଟେ ମିନିଟ୍ ପାଇଁ ପୁରା ଆମେରିକାକୁ ଅନ୍ଧାର କରିଦେଇଥିଲେ। ପୂର୍ଣ୍ଣ ବିଶ୍ୱଙ୍କ ଶାନ୍ତିରେ ତାଙ୍କର ଜୀବନ ଅତିବାହିତ ହେଉ। ତାଙ୍କଠୁ ଆମ ପିଲାମାନେ ଶାନ୍ତିରେ ସବୁ ଜିନିଷ ଶିଖନ୍ତୁ, ଧୈର୍ଯ୍ୟ ବି ଆଣନ୍ତୁ। ମୁଁ ଏଇଠି କହିବି, ଆପଣମାନେ ଏ ଗପ ଛୁଆମାନଙ୍କୁ ଦିଅନ୍ତୁ। ତାଙ୍କର ମାନସିକ ସ୍ଥିତି ଭିତରେ ବିଜ୍ଞାନକୁ ବଢ଼େଇବା ପାଇଁ ଖୋରାକ ଯୋଗାନ୍ତୁ। ମୋତେ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିଏ ଦିଅନ୍ତୁ। ଆଉ କୌଣସି ଏହିପରି ଦେଲେ ମୁଁ ଇଏ କରିବି। ଆକୁ ଆପଣ ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ, ଡିସଲାଇକ୍ କରନ୍ତୁ। ରହୁଛି। ଆପଣଙ୍କର ଛୋଟିଆ ହସଟିଏ ମୋର ଦରକାର। ନମସ୍କାର। ରମୁ ପଟ୍ଟନାୟକ।